ପିଲାମାନେ, ତୁମେ ଏବେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତୁମେ ତ ଜାଣିଛ, ବହୁତ ଦିନରୁ ଆମର ସ୍କୁଲ ବନ୍ଦ ହୋଇସାରିଲାଣି, କାହିଁକି ନା ଏଇ ବିଶ୍ୱକୁ, ସମଗ୍ର ବିଶ୍ୱକୁ ଏଇ କରୋନା ମହାମାରୀ ଅତିଷ୍ଠ କରିସାରିଲାଣି, ଯାହାଫଳରେ କି ଆମେ ଆମ ଭିତରେ ସମସ୍ତେ ଡିଷ୍ଟାନ୍ସ ରହୁଛନ୍ତି। ଆମେ ମଧ୍ୟ ସ୍କୁଲକୁ ଯାଇପାରୁନୁ, ତୁମେ ମଧ୍ୟ ସ୍କୁଲକୁ ଆସିପାରୁନାହଁ। ତେଣୁ ଏଇ ସରକାରଙ୍କ ତରଫରୁ ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ଏକ ପ୍ରକାର ଯୋଜନାର କାର୍ଯ୍ୟକ୍ରମ ହେଉଛି, ଯାହାର ସଫଳ ରୂପାୟନ ଏଇ ଟିଚର୍ମାନେ ଆମେ ହାତକୁ ନେଇଛୁ। ତେଣୁ ଏହା ହେଉଛି ଅନଲାଇନ୍ ଶିକ୍ଷା, ଯାହାଫଳରେ କି ତୁମେ ଏଇ ଅନଲାଇନ୍ ଶିକ୍ଷା ମାଧ୍ୟମରେ ତୁମେ କିଛିଟା ଯେଉଁ ପାଠପଢ଼ାରୁ ବଞ୍ଚିତ ହେଇଯାଉଥିଲ, ତୁମକୁ କିଛିଟା ପାଠପଢ଼ା ଆମେ ଯୋଗାଇ ଦେବୁ। ବୁଝିପାରିଲ? ତେଣୁ ତୁମକୁ ବର୍ତ୍ତମାନ ମୁଁ କିଛି ଫଟୋ ଦେଖାଇବି। ତୁମେ ଏଇ ଫଟୋ ମାଧ୍ୟମରେ ମୋତେ କହିବ ଯେ ଏଇ ଫଟୋରେ କ'ଣ ହେଉଛି। ବୁଝିପାର? ବର୍ତ୍ତମାନ ଦେଖ, ବର୍ତ୍ତମାନ ତୁମକୁ ଗୋଟେ ଫଟୋ ମୁଁ ଦେଖେଇଲି। ବର୍ତ୍ତମାନ କୁହ ଯେ ଏଇ ଫଟୋରେ କ'ଣ ହେଉଛି। ଦେଖିପାରୁଛ କ'ଣ ହେଉଛି? ନା ଗୋଟେ ଛୁଆଟି ତା ମା ପାଖରେ ବସି ପାଠଟିଏ ପଢ଼ୁଛି। ବୁଝିପାରିଲ? ବର୍ତ୍ତମାନ ଦ୍ୱିତୀୟ ଫଟୋ ତୁମକୁ ଦେଖାଉଛି। ଏଇ ଫଟୋରେ କ'ଣ ହେଉଛି ଦେଖ, ଯେ ମାଆଟି ରୋଷେଇ କରୁଛି। ତୁମ ମା' ମାନେ ସବୁ ତୁମ ଘରେ ରୋଷେଇ କରନ୍ତି ନା ନାହିଁ? ତେଣୁ ଏ ମାଆଟି ତାଙ୍କ ଘରେ କ'ଣ ରୋଷେଇ କରୁଛି। ଏ ଫଟୋରେ କ'ଣ ହେଉଛି ନା ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଯେମିତି ଆମେ ମିଶିକି କରି ଚଳିକରି ଖାଆନ୍ତି, ତେଣୁ ଏଇ ଫଟୋରେ ସେୟା ହେଉଛି ଯେ କ'ଣ ହେଉଛି ନା ପିଲାମାନେ, ପିଲା ଏବଂ ତା ଭାଇ, ମା, ଭଉଣୀ ସମସ୍ତେ ମିଶିକରି ଖାଉଛନ୍ତି। ସେହିପରି ଭାବରେ ଏ ଫଟୋରେ କ'ଣ ହେଉଛି? କ'ଣ ହେଉଛି କିଏ କହିପାରିବ? ହଉ, ତେଣୁ ଏ ଫଟୋରେ କ'ଣ ହେଉଛି ନା ଠିକ୍ କହିছে। ତେଣୁ ଏ ଫଟୋରେ ହେଉଛି ପରିବା ଲୋକମାନେ ଯାଇ ମାର୍କେଟରୁ କିଣୁଛନ୍ତି। ବୁଝିପାରିଲ? ତେଣୁ ମାର୍କେଟରୁ ପରିବା ସମସ୍ତେ, ତୁମେ ତ ଯାଉନଥିବ, ତୁମ ବାପାମାନେ ସବୁ ଯାଉଥିବେ। ତେଣୁ ପରିବା ମାର୍କେଟରେ ଏହିପରି ଭାବରେ ପରିବା ଲୋକମାନେ ସବୁ ଆଣନ୍ତି। ତାପରେ ତୁମକୁ ବର୍ତ୍ତମାନ ଦେଖ, ଲୋକମାନେ ଧାଡ଼ି ହେଇକି ବ୍ୟାଗ୍ ଧରିକି ଗୋଟେ ଦୋକାନ ଆଗରେ ଠିଆ ହେଇଛନ୍ତି। ସେ କ'ଣ କରୁଛନ୍ତି କିଏ କହିପାରିବ? ସେ କ'ଣ କରୁଛନ୍ତି? ସେ ଏଠି ସଉଦା ସଂଗ୍ରହ। ଏଇ ଫଟୋରେ କ'ଣ ହେଉଛି କିଏ କହିପାରିବ? ସମସ୍ତେ ମୁଣ୍ଡରେ କଳସୀ ଧରିଛନ୍ତି ଏବଂ ଗୋଟିଏ କୂଅ ପାଖରେ ଠିଆ ହେଇଛନ୍ତି, ନାଇଁ କି? କ'ଣ କରୁଥିବେ ସିଏ? ନା ପାଣି ଆଣୁଥିବେ, ନାଇଁ କି? ତୁମେ ସବୁ ପାଣି ଆଣୁଛ, କେମିତି ଆଣୁଛ? ନା କିଏ ନାଳକୁ ଯାଉଛି, କିଏ ଟ୍ୟୁବୱେଲ୍ ଯାଉଛି। ତେଣୁ ଏଠି କ'ଣ ସେମାନେ କୂଅରୁ ପାଣି ଆଣୁଛନ୍ତି। ଏଠି କ'ଣ ହେଉଛି? ସେହିପରି ଭାବରେ ଟ୍ୟାପ୍ରୁ ପାଣି ଆଣୁଛନ୍ତି, ନାଇଁ କି? ଏଠି କ'ଣ ହେଉଛି? ବର୍ତ୍ତମାନ ଦେଖ, ଗୋଟେ ମନ୍ଦିର ସାମ୍ନାରେ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି ନା ଠାକୁରଙ୍କୁ ଲୋକମାନେ ଦର୍ଶନ କରୁଛନ୍ତି। ବୁଝିପାରିଲ? ଏଠି କ'ଣ ହେଉଛି? ସେହିପରି ଭାବରେ ଠାକୁରଙ୍କୁ ମଧ୍ୟ ଦର୍ଶନ ହେଉଛି। ଏଇଟା ତ ସମସ୍ତେ ଜାଣିପାରୁଥିବ କ'ଣ ହେଉଛି ନା ଛୁଆଟିଏ ବସିଛି। ଆମର ଯେଉଁ ଭାରତ ପ୍ରଧାନମନ୍ତ୍ରୀ ମୋଦି, ସେ କ'ଣ ଗୋଟେ କହୁଛନ୍ତି କୋଭିଡ଼-19 ବିଷୟରେ। ତେଣୁ ମା ଭଉଣୀ ସମସ୍ତେ ବସି ଘରେ ଟିଭି ଦେଖୁଛନ୍ତି। ଏଠି ତୁମେ ତ ସବୁ ଖେଳରେ ମାହିର ଥିବ, ଆଉ ଏଠି ଧରିଛନ୍ତି ମାନେ କ'ଣ ଜାଣିପାରୁଥିବ ନା ନାହିଁ? ହକି ଖେଳ ହେଉଛି। ଆଉ ଏଠି ବର୍ତ୍ତମାନ କ'ଣ ହେଉଛି ନା ତୁମେ ସବୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛ। କେମିତି ଯାଉଛ? ସାଇକେଲରେ ଯାଉଛ, ଗାଡ଼ିରେ ଯାଉଛ। ଏଠି କ'ଣ ଲୋକମାନେ ବସ୍ରେ ଯାତାୟାତ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ତୁମକୁ ଯେଉଁ ଫଟୋ ଏସବୁ ଦେଖାଇ ସାରିଲିଣି, ଏଠି ବହୁତ ପ୍ରକାର କାମ ଲୋକମାନେ କରୁଛନ୍ତି ବା ହେଉଛି। ଆଉ ଗୋଟେ ଫଟୋ ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ମାସ୍କ ପିନ୍ଧିଛନ୍ତି। ମାସ୍କ ମାନେ ଯେଉଁ ତୁମର ଯେଉଁ ରୁମାଲଟା ଗୁରେଇଛନ୍ତି, ତେଣୁ ସେ ମାସ୍କ ପିନ୍ଧିଛନ୍ତି। ବସ୍ରେ ଲୋକମାନେ ଯାଉଛନ୍ତି। ଏଠି କ'ଣ ହେଉଛି? ତୁମେ ଯେଉଁ ଘରେ, ତେଣୁ ଏଠି କ'ଣ ହେଉଛି ନା ତୁମେ ଯେମିତି ଘରେ ଭାଇ ଭଉଣୀ ଏବଂ ସ୍କୁଲରେ ସହପାଠୀ ସହପାଠୀ ଭିତରେ ଯେଉଁ ଝଗଡ଼ା ଝାଣ୍ଟି ଲାଗ, ତାର ଗୋଟେ ଚିତ୍ର ଏଠି ପ୍ରଦାନ କରାହେଇଛି। ଜାଣିପାରୁଥିବ, ତୁମେ ତ ଏ ବିଷୟରେ ପୁରା ଅଭିଜ୍ଞ, ତେଣୁ କହିବାକୁ ତୁମକୁ କିଛି ପଡ଼ିବ ନାହିଁ। ଏଇଟା ଭଲ ଭାବେ ଜାଣିଛ ଏଠି କ'ଣ ହେଉଛି। ତେଣୁ ଏସବୁ ବହୁତ ପ୍ରକାର ତୁମକୁ ଯେଉଁ ଫଟୋ ଦେଖେଇଲି, ତେଣୁ ତୁମେ ଜାଣିଲ କ'ଣ ନା ଏଠି ସବୁ ସ୍ଥାନରେ କିଛି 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 କାମ ହେଉଛି, ହେଉଛି ନା ନାହିଁ? ତେଣୁ ତୁମକୁ ବିଭିନ୍ନ ପ୍ରକାର ମୁଁ ତୁମକୁ ଫଟୋ ଦେଖେଇ ସାରିଲିଣି। ଏଇ ଫଟୋ ଗୁଡ଼ାକରୁ ତୁମେ କିଛି କିଛି କାମ ବିଷୟରେ ଧାରଣା ପାଉଛ।
ବିଭିନ୍ନ ପ୍ରକାର କାମ ହେଉଛି, ଟିଭି ଦେଖାହେଉଛି, ଲୋକମାନେ ରାସ୍ତାରେ ଯାଉଛନ୍ତି, ସଉଦା କିଣା ହେଉଛି, ବହିପତ୍ର, ସରି, ବର୍ତ୍ତମାନ ପରିବାପତ୍ର ଲୋକମାନେ କିଣୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ କାମ ଗୁଡ଼ା ତୁମେ ଜାଣିଲ, ସମ୍ୟକ ଧାରଣା ପାଇଲ। ତେଣୁ ତୁମ ସାମ୍ନାରେ ଗୋଟେ ପ୍ରଶ୍ନ ମୁଁ ଦେଇଛି। କ'ଣ ଦେଇଛି ନା, ଦେଖ, ତୁମ ଆଖପାଖରେ ହେଉଥିବା କେତେ ଗୁଡ଼ିଏ କାମର ତାଲିକା କର। କରିପାରିବ? ତେଣୁ ଏସବୁ ଯେଉଁ କାମ ତୁମକୁ ବିଭିନ୍ନ ପ୍ରକାର କାମ ଦେଖା ସରିଲାଣି, ତୁମେ ତ ଧାରଣା କିଛି ପାଇସାରିଲଣି ନା। ତେଣୁ ବର୍ତ୍ତମାନ ତୁମେ ଯେଉଁ କାମ ଗୁଡ଼ା ମୁଁ ତୁମକୁ ଦେଇଛି, ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟା ଦେଇଛି, ସେଇ କୋଶ୍ଚିନ୍ର ଆନ୍ସର୍ ବା ତୁମେ କିଛିଟା କାମର ତାଲିକା କର। ହଉ, ତେଣୁ ପିଲାମାନେ, ମୁଁ ତୁମକୁ ତ ବହୁତ ଧାରଣା ଦେଇସାରିଲିଣି ଏ କାମ ବିଷୟରେ। ଆମ ଆଖପାଖରେ ବହୁତ ପ୍ରକାର ଯେଉଁ କାମ ହେଉଛି, ତା'ର ଫଟୋ ମାଧ୍ୟମରେ ମୁଁ ତୁମକୁ ଦର୍ଶାଇ ସାରିଲିଣି। ତେଣୁ ଏ ବିଷୟରେ ତୁମେ କିଛିଟା, ମୁଁ ଜାଣୁଛି ଯେ ତୁମେ ଏ ବିଷୟରେ କିଛି ଧାରଣା ପାଇସାରିଥିବ। ତେଣୁ ବର୍ତ୍ତମାନ ଆଜି କ୍ଲାସ୍କୁ ଆମେ ଏଣ୍ଡ କରିବା ଏବଂ ତୁମକୁ ଗୋଟେ ଟାସ୍କ ରହିଲା। କ'ଣ ରହିଲା ନା, ଯେ ତୁମ ଆଖପାଖ ଅଞ୍ଚଳରେ ହେଉଥିବା କେତେ ଗୁଡ଼ିଏ କାମର ତାଲିକା ପ୍ରସ୍ତୁତ କରିବା ପାଇଁ। ତେଣୁ ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଅଧିକା ଆଲୋଚନା କରିବା। ତେଣୁ ଯିଏ ଯେତେ ପାର ସେଇ ଅନୁସାରେ କାମ ଗୁଡ଼ିକର ତାଲିକା ପ୍ରସ୍ତୁତ କରିଥିବ। ହେଲା, ତ ଆଜି ପାଇଁ ଏତିକି, ଆମେ କ୍ଲାସ୍କୁ ଆମେ ଏତିକି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ହେଲା।